ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ବୃହସ୍ପତି କରିବେ ରାଶି ଚଳନ। 1/6/2026 ମସିହା ସୋମବାର ରାତ୍ର 1:33 ସମୟରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ ଏବଂ ପୁନର୍ବସୁ ନକ୍ଷତ୍ରରେ ଗମନ କରିବେ। ଏବଂ ପୂର୍ବରୁ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଇଛି ଆଜ୍ଞା, ବୃହସ୍ପତି ହେବେ ଅତିଚାରୀ। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ କର୍କଟ ରାଶିରେ ସେ ରହିବେ ଅକ୍ଟୋବର 31 ପର୍ଯ୍ୟନ୍ତ। ଅକ୍ଟୋବର 31 ପରେ ପୁନଶ୍ଚ ପୁଣି ସିଂହ ରାଶିକୁ ଗମନ କରିବେ। ତେଣୁ ପ୍ରତ୍ୟେକ ରାଶିରେ ସେ ଗୋଟିଏ ବର୍ଷ ରହିବା କଥା, କିନ୍ତୁ ଅତିଚାରୀ ଅବସ୍ଥାରେ ସେ ବକ୍ରଗତି ହେବେ ଏବଂ ପୁନଶ୍ଚ ମାର୍ଗୀ ହେବେ। ଏଇଭଳି ସ୍ଥିତି ଅନୁସାରେ ଆମ ଦେଶ, ରାଜ୍ୟ, ବିଶ୍ୱ, ଆମ ପରିବାର, ଆମ ଉପରେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। କିନ୍ତୁ ଆଜି ଆମେ ଜାଣିବା ବୃହସ୍ପତି ଚଳନରେ ରାଶି, ଆମ ରାଶି, ଆମର ନକ୍ଷତ୍ର ଅନୁସାରେ କି ପ୍ରକାର ଫଳ ରହିବ, ସେ ବିଷୟରେ ଆମେ ବିଚାର କରିବା। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଅଧ୍ୟାୟ ନକ୍ଷତ୍ରକୁ ନେଇ ଆମେ ବିଚାର କରିଥାନ୍ତି, ରାଶି ଉପରେ ସେତେଟା ବିଚାର କରାଯାଇନଥାଏ। ତେଣୁ ନକ୍ଷତ୍ରର ଫଳାଫଳକୁ ବିଶେଷ ଧ୍ୟାନ ଦେବେ। ଆପଣଙ୍କର ଜନ୍ମ ନକ୍ଷତ୍ର ଯାହା ଥିବ ସେଇ ଅନୁସାରେ କି ପ୍ରକାର ଫଳ ପାଇବେ, କେତେ ତାର ଶୁଭ ରହିବ, କେତେ ଅଶୁଭ ରହିବ, ସେ ବିଷୟରେ ଆମେ ବିଚାର କରିବା। ଏବଂ ଭିଡ଼ିଓର ଶେଷ ଭାଗରେ ଆମେ ଦେବା ଯେ ବୃହସ୍ପତିଙ୍କର ଯେଉଁ ଅଶୁଭତ୍ୱକୁ ନିରାକରଣ କରିବା ପାଇଁ କି ପ୍ରକାର ଉପାୟ କଲେ ଆମେ ସେଥିରୁ ସୁଖ ସ୍ଥିତି ପାଇପାରିବା, ବୃହସ୍ପତିଙ୍କର କୃପାଦାନ ଆମ ଉପରେ ଆସିବ, ସେ ବିଷୟରେ ଆମେ ବିଚାର କରିବା। ବର୍ତ୍ତମାନ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର ଚତୁର୍ଥରେ ବୃହସ୍ପତି, ଅଷ୍ଟମ ଦୃଷ୍ଟି ଏବଂ ଦ୍ୱାଦଶ ଦୃଷ୍ଟି ମଧ୍ୟ ରହୁଛି ଆଜ୍ଞା, ଯାହାଦ୍ୱାରା ଅପଦସ୍ଥ, ଅଶାନ୍ତି, ପାରିବାରିକ କଷ୍ଟ, ମନସ୍ତାପ, ନିଜର ଚେଷ୍ଟା, ନିଜର ଉଦ୍ୟୋଗ ବଳରେ ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ମନସ୍ତାପ, ଅଶାନ୍ତି ବଢ଼ିଯିବ ଆଜ୍ଞା। ବହୁ ପ୍ରକାର ପାରିବାରିକ ସମସ୍ୟା ସହିତ ଆର୍ଥିକ ସମସ୍ୟା ନେଇ ଆପଣ ଦୁର୍ବଳ ହେଇଯାଇପାରନ୍ତି। ବହୁ ପ୍ରକାର ଅସୁବିଧା ଲାଗି ରହିବ ଆଜ୍ଞା। ଦୁର୍ଘଟଣାଜନିତ କଷ୍ଟ, ଶାରୀରିକ କଷ୍ଟ, ଏବେ କି କୌଣସି ବେଡ୍ ଆଡ଼ମିଟେଡ଼ ହେଲା ଭଳି ଯୋଗ, ଗ୍ୟାସ୍ ହଉ, ଲିଭର ହଉ ବା ଆପଣଙ୍କର କୌଣସି ସ୍ନାୟୁତନ୍ତ୍ରଜନିତ କଷ୍ଟ ହଉ, ଏଇଭଳି ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷରାଶି 1/1, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଅଶାନ୍ତି, ନିଜର ଚେଷ୍ଟା, ନିଜର ପରକାଷ୍ଠା, ଯେଉଁ ପରିଶ୍ରମ ଆପଣ କରୁଛନ୍ତି, ପରିଶ୍ରମର ଫଳ ମଧ୍ୟ ଲୀନ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନିଜର ଜ୍ଞାତି କୁଟୁମ୍ବ କ୍ଷେତ୍ରରେ ପ୍ରତିବନ୍ଧକ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିଘାତ, କୌଣସି ଶୁଭ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବାର ସମ୍ଭାବନା ରହୁଛି ଆଜ୍ଞା। ବହୁ ପ୍ରକାର ସମସ୍ୟା ଭିତରେ ଆପଣ ଛନ୍ଦି ହେଇଯିବାର ସମ୍ଭାବନା ରହୁଛି। ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ୟାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବହୁତ ଗୁଡ଼ାଏ ଲାଘବ ହେଇଯିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ଯେଉଁ ପୂରଣ, ଯେଉଁ ଚେଷ୍ଟା ଆପଣ ଜାରି ରଖିଛନ୍ତି, ଯେଉଁ ପରିଶ୍ରମ ଆପଣ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ଆପଣ କିଛି ସହଯୋଗ ପାଇବେ। ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ କିଛି ରହିବ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯଦି କୌଣସି ସମସ୍ୟା ଥାଏ, ତାର ମଧ୍ୟ ସମାଧାନ ନିଜର ବାହୁବଳରେ, ନିଜର ମାନସିକ ବଳରେ, ନିଜର ସ୍ଥିତି ବଳରେ ଆପଣ ବଜାୟ ରଖିବେ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି 3/1, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ସାମୟିକ ଦୁର୍ଘଟଣା, ଶାରୀରିକ କଷ୍ଟ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ ସଙ୍କଟ ଲାଗି ରହିବ ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିଦେବ। ଶାରୀରିକ ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି ମଧ୍ୟ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ। କୌଣସି ପ୍ରକାର ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ହେଲେ ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ତୃତୀୟରେ ବୃହସ୍ପତି ହେବେ ଆଜ୍ଞା। ସପ୍ତମ ଏକାଦଶକୁ ଦୃଷ୍ଟି ରହୁଛି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସମସ୍ୟା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଭାତୃବିବାଦ, ଭୂ ସମ୍ପତ୍ତି ନେଇ ଝମିଲା, ବିଭିନ୍ନ ପ୍ରକାର ସାମୟିକ ଅଶାନ୍ତି ଏବଂ ବହୁତ ଗୁଡ଼ାଏ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ପାରିବାରିକ ସଙ୍କଟ ଟିକେ ଲାଗି ରହିବ ଆଜ୍ଞା। ଆର୍ଥିକ ସମସ୍ୟା ଟିକେ ବଢ଼ିଯିବ।
ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବହୁ ପ୍ରକାର ସମସ୍ୟା ଘର ଭିତରେ ରଖିବେ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭତ୍ୱ ଫଳ ପ୍ରଦାନ କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ବୃଷ ରାଶି, 3/2, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ। ଭାତୃବିବାଦ, ସ୍ୱଜନ ବିରୋଧ, ବହୁ ସମ୍ପତ୍ତି ଝମିଲା ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ମନସ୍ତାପ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଛନ୍ଦି ହେଇଯାଇପାରନ୍ତି। ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ମାନସିକ ଯନ୍ତ୍ରଣା ସହିତ ଆର୍ଥିକ ସ୍ଥିତି ଆଜ୍ଞା ଦୁର୍ବଳ ହେଇଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଦେବ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ, ବନ୍ଧୁ ସହଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ଥିତି ସବୁ ବଜାୟ ରଖିବେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କିଛି ସ୍ଥିରତା ଆପଣ ପାଇବେ ଆଜ୍ଞା। ଏବଂ ବହୁତ ଦିନର ଆଶା ଆକାଂକ୍ଷା, ଯାହାକି ଆପଣ ଆଶା ରଖିଛନ୍ତି, ଆଶା କ୍ଷେତ୍ରରେ କିଛି ଫଳ ସଫଳତା ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟଗତ ସ୍ଥିତିର କିଛି ପରିବର୍ତ୍ତନ, ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ, ପାରିବାରିକ ସ୍ଥିତିର କିଛି ସହଯୋଗ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ବା ପାରସ୍ପରିକ ଭିତରେ କୌଣସି ପ୍ରକାର କଳହଟା ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଇଚ୍ଛାତନ୍ତ୍ର ପ୍ରତିଘାତ, ହବା ଭଳି କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ସମ୍ଭାବନା ରହୁଛି। ଶୁଭ ମାଙ୍ଗଳିକ ସ୍ଥିତିରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଥିଲେ ମଧ୍ୟ ତାର କିଛିଟା ପ୍ରତିଘାତ ଆସିଯିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଚାକିରି ବା ବେପାର ବାଣିଜ୍ୟରେ ମଧ୍ୟ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସମୟର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି, ଷଷ୍ଠ ଦଶମଙ୍କ ଦୃଷ୍ଟି, ଶତ୍ରୁ ବିଜୟ ଲାଭ ଯୋଗ ରହୁଛି। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଏବଂ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ପାରିବାରିକ ସମସ୍ୟା, ଆର୍ଥିକ ଅନାଟନ ଟିକେ ଲାଗି ରହିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଏବଂ ବିଶେଷ ଭାବରେ ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟାର ଭିତରେ ଛନ୍ଦି ହେଇଯିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା, ଆପଣଙ୍କର ଭରସା, କର୍ମକ୍ଷେତ୍ରରେ ମଧ୍ୟ ସ୍ଥିରତା ରହିବା, ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କୁ ଦବ ଆଜ୍ଞା। ଶତ୍ରୁ ବାଧା ଠାରୁ ଆରମ୍ଭ କରି ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ସ୍ଥିତି ଆପଣଙ୍କୁ ପରିବର୍ତ୍ତନ କରିବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆସିବ। ବନ୍ଧୁ ସହଯୋଗ ମଧ୍ୟ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ନୂତନ କର୍ମନିଯୁକ୍ତିର କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, କର୍କଟ ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ଧନ ସମ୍ପତ୍ତି ଲାଭ, ଅର୍ଥପ୍ରାପ୍ତି ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂମି ଲାଭ ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ ଏବଂ ନିଜର କର୍ମ, ନିଜର ଚେଷ୍ଟା ବଳରେ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆପଣଙ୍କ ପାଇଁ, ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଜନ୍ମ ବୃହସ୍ପତି, ପଞ୍ଚମ ନବମ ଦୃଷ୍ଟି, ଯାହାଦ୍ୱାରା ସନ୍ତାନ ସନ୍ତତି ମଧ୍ୟରେ କଷ୍ଟ, କର୍ମ ଭାଗ୍ୟ ବଳ ଅନୁସାରେ କିଛିଟା ଦ୍ୱନ୍ଦ୍ୱ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଆଶା ଇଚ୍ଛାତନ୍ତ୍ର ଅନୁସାରେ ଟିକେ ମତଭେଦ ମତାନ୍ତର ଦେଖାଦେବ, ଯେଉଁଟାକି ଦେଶାଚାର ହେଲା ଭଳି ଯୋଗ, ସ୍ଥାନାନ୍ତରିତ ଯୋଗ, କଷ୍ଟଦାୟକ ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର ଅଶାନ୍ତି ମଧ୍ୟରେ ଆପଣ ଗତି କରିବେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି, ଧନପ୍ରାପ୍ତି ଯୋଗ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସହିତ ଭାଗ୍ୟ ଏବଂ ସନ୍ତାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଧନ ସମ୍ପତ୍ତି, ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ସନ୍ତାନ ସୁସନ୍ତାନ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ଧନ ରତ୍ନ ବର୍ଷା ଭଳି ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କ ସ୍ଥିତି ବଜାୟ ରଖିବେ। ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ବୃହସ୍ପତି ଦେବେ ଆଜ୍ଞା। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଦ୍ୱାଦଶରେ ବୃହସ୍ପତି, ଚତୁର୍ଥ ଅଷ୍ଟମକୁ ଦୃଷ୍ଟି, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ବହୁ ଦିନର ଚେଷ୍ଟା, ପରିଶ୍ରମ, ନିଜର ଯେଉଁ ଗବେଷଣା ସବୁ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯାଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ପାରିବାରିକ ସମସ୍ୟା ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ କଷ୍ଟ ମଧ୍ୟ ଲାଗି ରହିବ ଆଜ୍ଞା ବୃହସ୍ପତିଙ୍କର ସ୍ଥିତି ଅନୁସାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ କଷ୍ଟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମାନେ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ପାରିବାରିକ ସମସ୍ୟା ଏବଂ ଆର୍ଥିକ ସ୍ଥିତି ନେଇ ଆପଣ ଦୁର୍ବଳ ହେଇଯାଇପାରନ୍ତି। ଚେଷ୍ଟା ଗବେଷଣାର ଫଳ ମଧ୍ୟ ବିଫଳ ହେଇଯିବ। ବହୁ କାର୍ଯ୍ୟ ହାତ ପାହାନ୍ତରୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ମନସ୍ତାପ ମଧ୍ୟ ଦେଖାଦେବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ନିଜର ଚେଷ୍ଟା, ନିଜର ଗବେଷଣା ବଳରେ, ନିଜର ଯୁଗ ଶୌର୍ଯ୍ୟ ବଳରେ ବହୁ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ସ୍ଥିତିରେ ମଧ୍ୟ କିଛି ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ ସ୍ଥିତି ପାଇବେ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା, ଗ୍ୟାସ୍, ଲିଭର ବା କୌଣସି ସୁଗାର ଜନିତ ଦୋଷ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ମଧୁମେହ ରୋଗର କିଛି ପ୍ରଭାବ ରହୁଛି ଆଜ୍ଞା। ସ୍ନାୟୁତନ୍ତ୍ର, ଶିରାଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ନିଜର ଚେଷ୍ଟା, ନିଜର ଗବେଷଣା ଦ୍ୱାରା ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା ସହିତ ବହୁ ପ୍ରକାର ସମସ୍ୟା ଆପଣଙ୍କୁ ଛନ୍ଦିଦେବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଏକାଦଶରେ ବୃହସ୍ପତି ଶୁଭ ଫଳଦାୟକ ରହୁଛି ଆଜ୍ଞା। ତୃତୀୟ ସପ୍ତମକୁ ଦୃଷ୍ଟି, ଭାତୃ ସହଯୋଗ ପାଇବେ, ପାରିବାରିକ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ଚାକିରିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବହୁ ପ୍ରକାର ଅର୍ଥପ୍ରାପ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଅଶୁଭ ଫଳ ପ୍ରଦାନ କରିବ ଆଜ୍ଞା। ମନସ୍ତାପ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିଘାତ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ଭାତୃବିବାଦ, ସୁଜନ ବିରୋଧ, ଶତ୍ରୁ ବୃଦ୍ଧି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ମାନସିକ ଅଶାନ୍ତି ଆଜ୍ଞା ବଢ଼ିଯିବ। ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ, ଅର୍ଥ ଲାଭ ଯୋଗ ରହୁଛି ଆଜ୍ଞା। ସୁସନ୍ତାନ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ଯଦି କୌଣସି ଘରେ ପୁଅ ଝିଅ ପୌଢ଼ା ଥାଆନ୍ତି, ତାହେଲେ ମଧ୍ୟ ଏଥିରେ କିଛିଟା ସହଯୋଗ ମିଳିଯିବ ଆଜ୍ଞା। ବନ୍ଧୁ ସହିତ ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ସବୁ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ବହୁ କାର୍ଯ୍ୟରେ ସଫଳତା ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଥାଏ, ତାହେଲେ ମଧ୍ୟ କିଛି ସମାଧାନ ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶୁଭ କାର୍ଯ୍ୟରେ ଅଶୁଭତ୍ୱର କିଛିଟା ଦର୍ଶନ ମିଳିବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ଅଶୁଭତ୍ୱ ଲକ୍ଷଣ ଦେଖା ଦେଉଛି ଆଜ୍ଞା। ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ ହଉ, ବ୍ରତ, ଉପନୟନ ବା ଗୃହ ପ୍ରତିଷ୍ଠା ଆଦିର କ୍ଷେତ୍ରରେ ମଧ୍ୟ ବିଫଳତା ସୃଷ୍ଟି କରିବାର ଯୋଗ ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଭାତୃ ବିବାଦ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ପାରିବାରିକ ସମ୍ପର୍କ ମଧ୍ୟ କିଛିଟା କ୍ଷୀଣ ହେଇଯାଇପାରେ। ଆଉ ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ। ମନସ୍ତାପ ମଧ୍ୟ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବ। ବହୁ ପ୍ରକାର ସମସ୍ୟା ଯେହେତୁ ରହୁଛି, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ଦଶମରେ ବୃହସ୍ପତି, ଦ୍ୱିତୀୟ ଷଷ୍ଠକୁ ଦୃଷ୍ଟି ଆଜ୍ଞା, ଯାହାଦ୍ୱାରା ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଦୁର୍ଘଟଣା ଜନିତ କଷ୍ଟ, ମନସ୍ତାପ, ଅପବ୍ୟୟ, ଅଶାନ୍ତି, ଶତ୍ରୁବୃଦ୍ଧି, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସବୁବେଳେ ଗୋଟେ ହତାଶପୂର୍ଣ୍ଣ ଯୁଗର ମଧ୍ୟ କିଛି ସୂଚନା ଦେଉଛି, ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଅପବ୍ୟୟ, ଅଶାନ୍ତି, ଧନହାନି, ମାନସମ୍ମାନ ହାନି, ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କଷ୍ଟ ଅନୁଭବ କରିବେ ଆଜ୍ଞା। ଯେଉଁ ଡାଳ ଧରିବେ ସେଇ ଡାଳ ଭାଙ୍ଗିବ, ହାତରୁ କିଛି କାର୍ଯ୍ୟ ବି ମଧ୍ୟ ଖସିଯିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବିଶ୍ୱାସଘାତକତାର ଶିକାର ମଧ୍ୟ ହେବାର ଯୋଗ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ବହୁତ ଶୁଭ ଫଳ ପାଇବେ, ବହୁତ ଶୁଭ ଫଳ ପାଇବେ। ଧନ ପ୍ରାପ୍ତି ଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବା ସହିତ ଆର୍ଥିକ ସ୍ତରରେ ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ, ଶତ୍ରୁ ବିଜୟ ଲାଭ ଭଳି ଯୋଗ, ନିଜର ଚେଷ୍ଟା, ନିଜର ଶୌର୍ଯ୍ୟ ବଳରେ କିଛି କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ରହିଛି ଆଜ୍ଞା। କର୍ମ ନିଯୁକ୍ତି ଠାରୁ ଆରମ୍ଭ କରି ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ବନ୍ଧୁ ମାନେ ଆପଣଙ୍କର ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ଧନ ପ୍ରାପ୍ତି, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି, ଆପଣଙ୍କ ନବମରେ ବୃହସ୍ପତି, ପଞ୍ଚମ ନବମ ଦୃଷ୍ଟି। ବହୁ ଦିନର ଆଶା ଭରସା, ଚେଷ୍ଟା ବଳ, ସ୍ଥିତି ବଳ ସବୁ କିଛି ପରିବର୍ତ୍ତନ କରିଦେବେ ଆଜ୍ଞା ବୃହସ୍ପତି। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ନେଇକି ଆସୁଛନ୍ତି। ଘରେ ଯଦି ପୌଢ଼ା ପୁଅ ଝିଅ ଥାଆନ୍ତି, ତାହେଲେ ବିବାହ କ୍ଷେତ୍ରରେ ଶୁଭ ଫଳ ମିଳିବ। ଧନ ଜନ ଗୋପଲକ୍ଷ୍ମୀ ଭରପୁର ହେଲା ଭଳି ଯୋଗ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ବୃହସ୍ପତି ଦେବେ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର 16/8, ବିଶାଖା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ। ଅନୁରାଧା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 17/8 ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛି। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ତିନି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ, ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। 16/8, 17/8, 18/8, ପାରିବାରିକ ସ୍ତରରେ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଗୃହରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ସୁସନ୍ତାନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁ ରାଶି। ଧନୁ ରାଶି, ଆପଣଙ୍କର ଅଷ୍ଟମରେ ବୃହସ୍ପତି, ଚତୁର୍ଥ ଏବଂ ଦ୍ୱାଦଶକୁ ଦୃଷ୍ଟି। ଦୁର୍ଘଟଣା ଜନିତ କଷ୍ଟ, ମନସ୍ତାପ, ପାରିବାରିକ ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ନିଜର ଚେଷ୍ଟା, ନିଜର ଗବେଷଣା ମାଧ୍ୟମରେ କିଛି ପ୍ରତିଘାତ ଲାଗି ରହିବ ଆଜ୍ଞା। ବହୁତ ଦିନ ଆଶା ଭରସାର ଫଳ ମଧ୍ୟ ଶୂନ୍ୟ ହେଇଯିବ ଆଜ୍ଞା। ହାତ ପାହାନ୍ତକୁ ଆସି ମଧ୍ୟ କିଛି କାର୍ଯ୍ୟ ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଘୁଞ୍ଚିଯିବ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ଲାଗି ରହୁଛି, ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19 ମୂଳା ନକ୍ଷତ୍ର ଧନୁରାଶି, 19/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଅଶାନ୍ତି, ପାରିବାରିକ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ମେଡ଼ିକାଲରେ ପଡ଼ିଲା ଭଳିଆ ଯୋଗ ରହିଯାଉଛି ଆଜ୍ଞା। ବିଭିନ୍ନ ପ୍ରକାର କଷ୍ଟ ରହିବ, ଗ୍ୟାସ୍ ହଉ, ଲିଭର ହଉ ବା ଆପଣଙ୍କର ସୁଗାର ଜନିତ ଦୋଷ ରହୁ, ବିଭିନ୍ନ ପ୍ରକାର ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ଘାଣ୍ଟି ହେଇଯିବେ ଆଜ୍ଞା। ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ବନ୍ଧୁ ବିରୋଧ, ସୁଜନ ବିରୋଧ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ କୌଣସି ଅସ୍ତ୍ରାଘାତ ବା କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର କିଛି ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ପାରିବାରିକ ସଙ୍କଟ ବଢ଼ିଛି, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନିଜର ଗବେଷଣା, ନିଜର ଚେଷ୍ଟା, ନିଜର ଶୌର୍ଯ୍ୟ ବଳରେ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହୁଛି ଆଜ୍ଞା। କିଛି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆଣିବେ। ପାରିବାରିକ ସ୍ତରରେ ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ଧନୁ ରାଶି, 21/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସଙ୍କଟ ବଢ଼ିଯିବ, ଶତ୍ରୁ ବାଧା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ହତାଶପୂର୍ଣ୍ଣ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ନିଜର ଚେଷ୍ଟା, ନିଜର ମାନସିକ ବଳରେ ପ୍ରତିଘାତ ପାଇବା, ବହୁ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯିବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇପାରେ ଏବଂ ଅନେକ ବିଶ୍ୱାସ କରି ପ୍ରତିଘାତ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବ, ହତାଶପୂର୍ଣ୍ଣ ଯୁଗର ସୃଷ୍ଟି କରିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ହତାଶପୂର୍ଣ୍ଣ ଭଳିଆ ଯୁଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ, ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି, ସପ୍ତମରେ ବୃହସ୍ପତି, ତୃତୀୟ ଏକାଦଶକୁ ଦୃଷ୍ଟି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, ବିବାହ ଆଦି ସବୁ ମାଙ୍ଗଳ କିଛି ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଭାତୃ ସହଯୋଗ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ମଧ୍ୟ ଯୋଗ ଦେବେ ଆଜ୍ଞା। ଧନପ୍ରାପ୍ତି ଯୋଗ, ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ଭୂ ସମ୍ପତ୍ତି ଲାଭ ଭଳି ଯୋଗ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ବହୁ ପ୍ରକାର ସହଯୋଗ ଆପଣଙ୍କ ରାଶି ହିସାବରେ ମିଳିବ ଆଜ୍ଞା। ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ ବଢ଼ିଯିବ। ନିଜର ଇଚ୍ଛାତନ୍ତ୍ର, ନିଜର ସ୍ଥିତି ବଳରେ ବହୁ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯାଇପାରନ୍ତି। ପାରିବାରିକ ସହିତ ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବେ। ବିଶେଷ ଭାବରେ ଭାତୃବିବାଦ, ବହୁ ସମ୍ପତ୍ତି ନେଇ ଝମିଲା ବଢ଼ିଯାଇପାରେ। ଏ ପ୍ରକାର ସମସ୍ୟା ବହୁ ମାତ୍ରାରେ ଦେଖାଦେବାର ସମ୍ଭାବନା ରହୁଛି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଘରେ ଯଦି ପୌଢ଼ା ପୁଅ ଝିଅ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭଲାଭ ଯୋଗ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ଅନୁକୂଳ ସମୟ ରହିଛି। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଅର୍ଥପ୍ରାପ୍ତି, ସନ୍ତାନ ଲାଭ, ଭୂ ସମ୍ପତ୍ତି ଲାଭ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ବୃହସ୍ପତି ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ଘାଟା, କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ବହୁ ସମ୍ପତ୍ତି ଦ୍ୱନ୍ଦ୍ୱ, ସ୍ୱାସ୍ଥ୍ୟଗତ ସମସ୍ୟା, ବହୁ ପ୍ରକାର ମାନେ ଆଘାତ ରହିବ, ଯାହାକି ଶାରୀରିକ କଷ୍ଟ, ମାନସିକ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଦଣ୍ଡ ମିଳିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ଷଷ୍ଠ ବୃହସ୍ପତି, ଦ୍ୱିତୀୟ ଦଶମକୁ ଦୃଷ୍ଟି। ଅର୍ଥହାନି, ମାନ ସମ୍ମାନହାନି, ଶତ୍ରୁବାଧା, ଋଣମୁକ୍ତ ବଢ଼ିଯିବା, ଋଣଭାର ବଢ଼ିଯିବା, ରୋଗ ଶୋକ କଷ୍ଟ ଅନୁଭବ କରିବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ, କର୍ମ କ୍ଷେତ୍ରରେ ମଧ୍ୟ ଅସ୍ଥିରତା, ହତାଶପୂର୍ଣ୍ଣ ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମୁଖ୍ୟ କାରଣ ହେବ। ସ୍ୱାସ୍ଥ୍ୟ, ରୋଗ, ରିପୁ, ଋଣ ଏସବୁ କ୍ଷେତ୍ରରେ ଟିକେ ମାନେ କଷ୍ଟଦାୟକ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବାଧା, କର୍ମକ୍ଷେତ୍ରରେ ହତାଶ, ଅପବ୍ୟୟ, ଅଶାନ୍ତି, ମନସ୍ତାପ, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ ଆଜ୍ଞା। ଋଣ, ଶତ୍ରୁ, ରୋଗ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବେ। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିଘାତ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ବହୁତ ଶୁଭ ଫଳ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ସ୍ୱାସ୍ଥ୍ୟଗତ ସ୍ଥିତିର ପରିବର୍ତ୍ତନ, ନିଜର ଚେଷ୍ଟା, ନିଜର କର୍ମ ବଳରେ, ନିଜର ଗବେଷଣା ଚେଷ୍ଟା ବଳରେ ଆପଣ ନିଜର କର୍ମକ୍ଷେତ୍ରକୁ ସୁଧାର କରିବାର ମଧ୍ୟ ଯୋଗ ଆସିଯାଇଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ ଏବଂ ନିଜର ଚେଷ୍ଟା, ନିଜର କ୍ଷେତ୍ରରେ କର୍ମଶୈଳୀର ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱପ୍ନ ସାକାର ହେବାର ଯୋଗ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ବନ୍ଧୁ ସହଯୋଗ ଯୋଗ, ନିଜର କର୍ମ, ନିଜର ଯେଉଁ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ଚାକିରିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ନିଜର ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ଅଛି। ଅର୍ଥପ୍ରାପ୍ତି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ମିଳିବ।
ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ପ୍ରତିବନ୍ଧକ ହୋଇଯାଇପାରେ, ତଥାପି ମଧ୍ୟ ଆଶ୍ୱାସନାମୂଳକ କିଛି, ସାନ୍ତ୍ୱନାମୂଳକ କିଛି ସ୍ଥିତି ବଜାୟ ରଖିବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ପଞ୍ଚମରେ ବୃହସ୍ପତି, ନବମ ଏବଂ ଜନ୍ମସ୍ଥିତିକୁ ଦୃଷ୍ଟି ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ବହୁ ଦିନର ଆଶା, ଆପଣଙ୍କର ଭରସା, ଚେଷ୍ଟା ବଳ ଦ୍ୱାରା ଆପଣ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପରିବର୍ତ୍ତନ ରହିବ। ବିବାହ ଘରେ ଯଦି କୌଣସି ପୁଅ ଝିଅ ଅଟକି ଯାଏ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ଭଳି ଯୋଗ, ବ୍ରତ ଉପନୟନ କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା, ବହୁତ ଶୁଭ ଫଳ ରହିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ, ନିଜର ଚେଷ୍ଟା, ନିଜର ଗବେଷଣା ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। 25/12 କର୍ମ ଭାଗ୍ୟ ସ୍ଥିତି କ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ମିଳିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ପରିବାରରେ ସୁସନ୍ତାନ ଲାଭ, ଭୋଜି ଭାତ ଠାରୁ ଆରମ୍ଭ କରି ବହୁ ପ୍ରକାର ସୁଖ ସ୍ଥିତି ସମୃଦ୍ଧି ଆପଣ ବଜାୟ ରଖିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ସହିତ ସୁସନ୍ତାନ ଲାଭ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ ପରିବର୍ତ୍ତନ, ଗୃହରେ ମାନେ ବହୁ ପ୍ରକାର ଶୁଭ ସ୍ଥିତି ବଜାୟ ରଖିବେ ଆଜ୍ଞା। ସେଇଭଳି ରେବତୀ ନକ୍ଷତ୍ର ମୀନରାଶି 27/12 ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଏ ବୃହସ୍ପତି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ଶାରୀରିକ ସବୁ କ୍ଷେତ୍ରରେ ପରିବର୍ତ୍ତନ କରିବେ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବହୁ ପ୍ରକାର ସ୍ଥିତିରୁ ଆଜ୍ଞା ସୁଧାର ଆସିବ ଆଜ୍ଞା। ମୀନ ରାଶି ବ୍ୟକ୍ତି ବିଶେଷ, କର୍କଟ ରାଶି ବ୍ୟକ୍ତି ବିଶେଷ, ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁ ଶୁଭ ଫଳଦାୟକ ରହୁଛି ଆଜ୍ଞା, ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ବୃହସ୍ପତି ଚଳନ ଆମେ ନକ୍ଷତ୍ର ଅନୁସାରେ ଦେଉଛନ୍ତି, ଇଏ ତ ଆଉ ମାତ୍ର ମାସେ ଦେଢ଼ ମାସ ଭିତରେ ଆଜ୍ଞା ଗତି କରିବି। ତା ଭିତରେ କିଛି ସଞ୍ଚାର ରହୁଛି, ସେ ଭିଡ଼ିଓ କରିବାଟା ସମ୍ଭବପର ହେଇପାରୁନି ଆଜ୍ଞା। ସ୍ଥୂଳ ମତ ଅନୁସାରେ ଆମେ ବିଚାର ସାର କରିଛୁ ଆଜ୍ଞା। ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆପଣ ଆମକୁ ଜଣେଇବେ। ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ ଆଜ୍ଞା। ଏହାପରେ ଆମେ ଜାଣିବାକୁ ଚାହିଁବା ବୃହସ୍ପତିଙ୍କର ଯେଉଁ ଅଶୁଭତ୍ୱକୁ ନିରାକରଣ କରିବା ପାଇଁ କି ପ୍ରକାର ଉପାୟ କଲେ ଆମେ ଶୁଭ ଫଳ ପାଇବା। ସର୍ବପ୍ରଥମ ହେଉଛି ଆଜ୍ଞା ଗାୟତ୍ରୀ ମନ୍ତ୍ର। ଓମ୍ ଭୋର୍ ଭୋର୍ ତତ୍ସବିତୁ ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଗାୟତ୍ରୀ ମନ୍ତ୍ର ଅତି କମରେ 9, 27 ବା 54 କିମ୍ବା 108 କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଗଂ ଗଣପତାୟ ନମ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗଣେଶଙ୍କର ପୂଜା ମଧ୍ୟ ଟିକେ କରନ୍ତୁ। ନିଜର ବାପା ମାଆଙ୍କ ପ୍ରତି ସବୁବେଳେ ଭକ୍ତି ସଦା ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଭୂମିଷ୍ଠ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ବାପା ମା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଯଦି ଆପଣଙ୍କର ଠାରେ ଅଛି, ତାହେଲେ ବୃହସ୍ପତି ଆପଣଙ୍କ ପାଇଁ ସବୁବେଳେ ଆଜ୍ଞା ସୁଫଳତା ପ୍ରଦାନ କରିବେ। ଯେତେ ଅଶୁଭତ୍ୱ ହେଲେ ମଧ୍ୟ ସେ ଶୁଭ ପ୍ରଦାନ କରିବେ ଆଜ୍ଞା। ତେଣୁ ବାପା ମାଆଙ୍କ ଠାରୁ ବଡ଼ ଶକ୍ତି ଆଉ ଦୁନିଆରେ କିଛି ନାହିଁ। ସକଳ ଗ୍ରହ, ସକଳ ଇଷ୍ଟ, ସକଳ ଦେବତା ସନ୍ତୁଷ୍ଟ ହେଇଯାଆନ୍ତି ଆଜ୍ଞା। ମହାକାଳ ମଧ୍ୟ ଏଥିରେ ଆଜ୍ଞା ଦୂରେଇ ଯାଆନ୍ତି। ତେଣୁ ସେଥିପାଇଁ ବାପା ମାଆଙ୍କର ସେବା ପୂଜା ପ୍ରାର୍ଥନା ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟତଃ ହେଲା ପ୍ରତ୍ୟେକ ଦିନ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁଆ କୁକୁରଙ୍କୁ ମଧ୍ୟ ଦେଲେ ଆହୁରି ଭଲ ଆଜ୍ଞା, କିନ୍ତୁ ଗୋ ସେବା, ଗାଈଙ୍କୁ କିଛି ଗାଈଙ୍କ ସେବା ଟିକେ କରନ୍ତୁ। ପ୍ରତ୍ୟେକ ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ତାକୁ ନମସ୍କାର କରନ୍ତୁ। ପ୍ରଭୁ ମାଲୋ ବହୁତ ଏ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। ସମସ୍ତ ଗ୍ରହ ପୀଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କଷ୍ଟଦାୟକ ରହୁଛି ତାକୁ ଲାଘବ କର୍ମା ତାଙ୍କ ପାଖରେ ସମର୍ପଣ କରନ୍ତୁ, ନମସ୍କାର କରନ୍ତୁ, ତାଙ୍କ ମୁଣ୍ଡ ଛୁଇଁ ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ସେମିତି ଯଦି ରୋଗ କଷ୍ଟ କିଛି ଅନୁଭବ, ମେଡ଼ିକାଲ ଆଡ଼ମିଟେଡ଼ ବା ସେମିତି ସିରିୟସ୍ ଷ୍ଟେଜରେ ଯଦି ଅଛନ୍ତି, ତାହେଲେ ମୁଁ ଆଉ ଗୋଟିଏ ଉପାୟ ଆପଣଙ୍କୁ ବତେଇ ଦେଉଛି। ମା' ମାନେ 21 ଦିନ କରିବେ ବା ପୁରୁଷମାନେ 7 ସପ୍ତାହ କିମ୍ବା 43 ଦିନ କରିବା ପାଇଁ ଚେଷ୍ଟା କରିବେ। ଅଶୁଚି ଅବସ୍ଥାରେ କରିବେ ନାହିଁ। ଯେଉଁ ବ୍ରତ କରିବେ ତାକୁ ପୂର୍ଣ୍ଣାଙ୍ଗ କରିବେ। ଯଦି କୌଣସି ସମୟରେ ବିଶୃଙ୍ଖଳା ସୃଷ୍ଟି ହେଲା, ତାହେଲେ ଯେତେ ବାଟ ଯାଇଥାଉ ମଧ୍ୟ ମୂଳରୁ ଆଉ ଥରେ ଆରମ୍ଭ କରିବେ। ବୁଧବାର ରାତିରେ 5 ମୁଠା, 7 ମୁଠା କିମ୍ବା 9 ମୁଠା ଚଣା ଡାଲି, ମାନେ ଏଇ ଯେଉଁ ବୁଟ ଡାଲି ଆଜ୍ଞା, ହଳଦିଆ କପଡ଼ାରେ ବାନ୍ଧିକି ରଖିବେ। ବୁଧବାର ରାତିରେ ନିଜର ଶୋଇବା ବିଛଣା ପାଖରେ ରଖିବେ। ଅଲଗା ବିଛଣା ଟିକେ ଶୋଇବେ। ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ବୁଧବାର ଗୁରୁବାର 2 ଦିନ ନିଷ୍ଠା ପରେ ରହିବେ। ବୁଧବାର ରାତିରେ ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି ସେଇ ଯେଉଁ ଚଣା ଡାଲିକୁ ନେଇ ଜଳଧାରାରେ ସ୍ୱତନ୍ତ୍ର ଗଣ୍ଠିକୁ ଫିଟେଇକି ଜଳଧାରାରେ ଏମିତି ଭସାଇବେ ଆଜ୍ଞା, ଯେମିତି ହାତରୁ ଭାସି ଯାଉଥିବ।
ଏଇ ଟାଇପ୍ର ଆପଣଙ୍କର ମିନିମମ୍ ପୁରୁଷମାନେ 7 ଦିନ, 7 ସପ୍ତାହ ବୁଧବାର ରାତିରେ ରଖିବେ, ଗୁରୁବାର ବସେଇବେ, କିମ୍ବା ଲଗାତାର 43 ଦିନ ଆପଣ କରିବା ପାଇଁ ଚେଷ୍ଟା କରିବେ। ସେ ରୋଗୀର ମୁଣ୍ଡ ଛୁଇଁକି ହଉ ବା ନିଜେ କେହି ବାପା କରିପାରିବେ, ମା କରିପାରିବେ, କେହି ରୋଗୀର ସମ୍ପର୍କ କରିପାରିବେ, ବା ଯେଉଁମାନେ ପରିଶ୍ରମ ମାନେ ଅସୁବିଧାରେ ପଡ଼ିଛନ୍ତି ସେମାନେ ମଧ୍ୟ ନିଜେ କରିପାରିବେ। ମା ମାନେ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ। ପ୍ରତିଦିନ ରାତିରେ ଚଣାକୁ ରଖିବେ, ମୁଣ୍ଡ ପାଖରେ ରଖିବେ, ସକାଳୁ ଉଠି ତାକୁ ଭସେଇବେ। 21 ଦିନ ସେ ବ୍ରତକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ଯାହାକି ଆମିଷ ପିଆଜ ରସୁଣକୁ ଖାଇବା ମନା। କୌଣସି ମାସିକ ଋତୁ ବା କୌଣସି ଅଲଗା କୌଣସି ଛୋତକ ମୂର୍ତ୍ତ ଯଦି ପଡ଼ିଲା, ତାହେଲେ ତାଙ୍କଠାରୁ ଟିକେ ଦୂରରେ ରହିବେ। ଯଦି ଛୋତକ ମୂର୍ତ୍ତ ପଡ଼ିଲା, ତାହେଲେ ବ୍ରତ ବନ୍ଦ ରଖିବେ। ପୁନଶ୍ଚ ସଂସ୍କାର ପରେ ପୁଣି ତାକୁ ବ୍ରତ ଆରମ୍ଭ କରିପାରିବେ। ଏଇଭଳି ସ୍ଥିରରେ ଆପଣ ନିଶ୍ଚିତ ଭାବରେ କର୍ମ କରନ୍ତୁ, ବୃହସ୍ପତି ସନ୍ତୁଷ୍ଟ ନିଶ୍ଚିତ ଭାବରେ ହେବେ ଆଜ୍ଞା। ଖାଲି ବୃହସ୍ପତି ନୁହେଁ, ସକଳ ଦେବାଦେବୀ ମଧ୍ୟଙ୍କର କୃପା ଲାଭ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ଆମେ ବୃହସ୍ପତିଙ୍କର ବିଚାର ବିଷୟରେ, ଆମେ ଉପଚାର ଉପରେ ମଧ୍ୟ କିଛି ସୂଚନା ମୁଁ ଦେଲି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ଥୂଳମତ ବିଚାର ଉପରେ ଆମେ ଯେହେତୁ ଦେଉଛୁ, ତେଣୁ ଆପଣ ବ୍ୟକ୍ତିଗତ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ଅନଲାଇନ୍ ମାଧ୍ୟମରେ ବହୁତ ବନ୍ଧୁ ଆପଣଙ୍କର ରିକ୍ୱେଷ୍ଟ କରୁଛନ୍ତି ବିଚାର କରିବା ପାଇଁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ଆମେ ବିଚାର କରିବା ସମ୍ଭବପର ହେଇପାରୁନି ଆଜ୍ଞା। ତାର କାରଣ ହେଉଛି ଆପଣଙ୍କର ଜନ୍ମ ସମୟ ପ୍ରାୟତଃ ଭୁଲ ରହୁଛି। ତେଣୁ ଜନ୍ମ ସମୟକୁ ସଂଶୋଧନ କରିବାକୁ ହେଲେ ଆପଣ ବ୍ୟକ୍ତିଗତ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଆପଣଙ୍କର ଜନ୍ମ ସମୟ ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖାର ମଧ୍ୟ ଆବଶ୍ୟକ ରହୁଛି। କାରଣ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଗୋଟିଏ ନିୟମ ରହୁଛି ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ମାନସିକ, ଆପଣଙ୍କ ଜୀବନ ସୁରକ୍ଷା ଉପରେ ଆମର ବିଶେଷ ଗବେଷଣା ଏବଂ ବିଶେଷ ଧ୍ୟାନ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଯଦି ସେମିତି କୌଣସି ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ ସ୍ଥିତି ରହୁଛି, ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ଉପରେ କିଛି ତ୍ରୁଟି ରହୁଛି, ତାହେଲେ ବ୍ୟକ୍ତିଗତ ଆସି ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଚ୍ୟାଲେଞ୍ଜ କରିବୁ 90 ଦିନ 180 ଦିନ ଭିତରେ ଆପଣଙ୍କୁ କିଛି ନା କିଛି ଉପଶମ ଦେବା ପାଇଁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।